ଏ ମାଙ୍କର ଯଜ୍ଞ ମଣ୍ଡପ। 10 ବର୍ଷ ହେଲା ଏଇ ଜାଗାରେ କିନା ମାଙ୍କର ଯଜ୍ଞ, ମାଙ୍କର ସାମ୍ନା ପୁରା ରଖାହେଇଛି। ଏଠି ପ୍ରାୟ 108ରୁ ଉର୍ଦ୍ଧ୍ୱ କଳସ ପଡେ। ଆମର ସମସ୍ତେ କହନ୍ତି ଯେ
ଏସବୁ କଳସ ଆଜି ଯୋଉ ଆଣୁଥିଲେ ଏସବୁ ଆସିକିରି।
ସମସ୍ତଙ୍କର କଥା ଆମର ରହେ 108 କଳସ ବୁଡ଼ିବା କଥା। କିନ୍ତୁ ଆମର ଏଠି ଏ ଆର କିମ୍ବଦନ୍ତୀ ହଉଛି 108ରୁ ଉର୍ଦ୍ଧ୍ୱ କଳସ। କିନ୍ତୁ 108 ତଳକୁ ଏ ପର୍ଯ୍ୟନ୍ତ 10 ବର୍ଷ ହେଲା କେବେ ହେଇନି। କିନ୍ତୁ ମାଙ୍କର
ଦେଖିପାରୁଥିବେ ବନ୍ଧୁମାନେ, ଏମିତି ସୁନ୍ଦର ଭାବେ ଏଠି ସାଜସଜାରେ ଜଡ଼ିତ ହେଇକି ଦେଖିପାରୁଥିବେ। ଆଜି ଯୋଉ ଦିନରେ ମାଙ୍କ ପାଇଁ ଯୋଉ କଳସ ଉଠିଥିଲା, ଦେଖୁଥିବେ, ମଝିରେ ଯଜ୍ଞ ମଣ୍ଡପ ବି ହେଇଛି। ସେଇଟା କଣ କହୁଛନ୍ତି ଆଜ୍ଞା?
କୋଉଟା କହିଲେ?
ମଝିରେ ଯୋଉ ଯଜ୍ଞ କୁଣ୍ଡ ହେଲା।
ଯଜ୍ଞ କୁଣ୍ଡ। ଯଜ୍ଞ କୁଣ୍ଡ। ବାକି ମାଙ୍କର ସଦାବେଳେ ମାନେ ଆମ ଖୋର୍ଦ୍ଧାରେ ବୋଧେ ପ୍ରଥମ ହବ ବୋଧେ ଆମର ରାମ ମନ୍ଦିର ଯୋଉ ବଡ ଖୋର୍ଦ୍ଧା। ଆଉ ଦ୍ୱିତୀୟ ମାଙ୍କର ହଉଛି ସବୁଠୁ ବଡ ଯଜ୍ଞ ଯୋଉଟା କୁହନ୍ତି ରାମ ମନ୍ଦିର। ଆଉ ଦ୍ୱିତୀୟ ତ ହଉଛି ଆମର ହଉଛି କୋଉଟା ନା ହଉଛି ବାସେଳୀଙ୍କର ମନ୍ଦିର। ଦ୍ୱିତୀୟ ହଉଛି ଯଜ୍ଞ। ଆଉ ମାଙ୍କର ଏଠି ଏ ଯଜ୍ଞରେ କୌଣସି ବିଶୃଙ୍ଖଳା କେବେ ହୁଏନି। ପିଲାମାନେ ଯାହାର ଯାହା ଶତ୍ରୁ ଭାବ ଥାଏ ବା ନିଜ ନିଜ ଭିତରେ ବାଡିଆ ବାଡି ହେଇଥାନ୍ତି। ଏ ଯୋଉ 3 ଦିନ 4 ଦିନ ଯାକ ଆମର ଯୋଉ ଯଜ୍ଞ ହୁଏ, ଅଙ୍କୁରାର୍ପଣ, କଳସ ଯାତ୍ରା, ରୁଦ୍ର ଅଭିଷେକ ଆଉ ପୂର୍ଣ୍ଣାହୁତି, ଏ ଟାଇମରେ ସମସ୍ତେ ମାନେ ଭାଇଚାରା ରହିକି ମାଙ୍କର କାମରେ ସହଯୋଗ କରନ୍ତି। ଏଠି
ଆଉ ଦେଖିପାରୁଥିବେ ତ ଚତୁଃପାର୍ଶ୍ୱରେ ଆମେ ବୁଲିକି ଆସିଲୁଣୁ, ମାନେ କେମିତି ସାଜସଜା ସହିତ ବହୁତ ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର, ଯୋଉଟା କି ମନଲୋଭା ଦୃଶ୍ୟ ଦେଖନ୍ତୁ ଆଜ୍ଞା।
ଏଠି 7 ଜଣ ମୁଖ୍ୟ ପୁରୋଧା ଆଉ 2 ଜଣ କର୍ତ୍ତା, ମୁଖ୍ୟ କର୍ତ୍ତା ଏବଂ 108ରୁ ଉର୍ଦ୍ଧ୍ୱ କର୍ତ୍ତାଙ୍କୁ ନେଇ, କର୍ତ୍ତା କର୍ତ୍ତୀଙ୍କୁ ନେଇକି କର୍ତ୍ତୀଙ୍କୁ ନେଇକି ଏ ଅନୁଷ୍ଠାନ ଚାଲିଛି।
କର୍ତ୍ତୀଙ୍କୁ ନେଇକି ଚାଲିଛି।
ଚାଲିଛି। ଏ ବର୍ତ୍ତମାନ ଦଶମ ବର୍ଷ ହେଇଗଲା। ମାଙ୍କର ଆଶୀର୍ବାଦ ଏମିତି ବର୍ଷ ବର୍ଷ ଧରି ଚାଲିବ। ଆଉ ସମସ୍ତେ ଏକ ପ୍ରାଣ ଏକ ମନ ମାଙ୍କ ପାଖରେ ସମର୍ପଣ ହେଇ ଚାଲିଛି।
ଆଜ୍ଞା, ଯାହା ହଉ, ବହୁତ ଖୁସି ଲାଗିଲା ଦେଖିକିରି ବି ମନଲୋଭା, ମାନେ ଯୋଉ ମନ ପୁରା ଭରି ଯାଉଛି, ଯୋଉଟା କି କହନ୍ତି ଆଜିର ସମୟରେ 108 କର୍ତ୍ତୀଙ୍କୁ କଳସ ବୁଡେଇ ଏକତ୍ରୀକରଣ କରିକିରି ମାନେ ସଂଗଠନଟାକୁ ବଞ୍ଚେଇକି ରଖିଛନ୍ତି ମାଙ୍କ ପାଖରେ, ସେଥିପାଇଁ ମାନେ
କର୍ତ୍ତି ପ୍ରାୟତଃ 120 କର୍ତ୍ତି ହେଇଥିଲେ ଏଥର। ଆଉ କର୍ତ୍ତା ହିସାବରେ ଆମେ 3 ଜଣ ଥିଲୁ ଦାୟିତ୍ୱରେ। କାହିଁକିନା ଏଇଠି ଯଜ୍ଞ ମଣ୍ଡପ ସରିଲା ପରେ ଲୁଗା ବାନ୍ଧିବାକୁ ପଡିବ। ଲୁଗା କର୍ତ୍ତା ନହେଲେ, ସଂକଳ୍ପ ନ କରିଦେଲେ ଲୁଗା ବାନ୍ଧିବା ପାରିବେନି ଅଲଗା ପିଲା କେହି। ତେଣୁକରି 3 4 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଜଣେ କର୍ତ୍ତା ଭାବରେ ରହିଛନ୍ତି।
ଲୁଗା ପାଲଟେଇବା କଥା କଣ, ମାନେ କଣ?
ଲୁଗା ମାନେ ଯଜ୍ଞ ମଣ୍ଡପଟା ଆବଦ୍ଧ କରିବାକୁ ପଡିବ। କାହିଁକିନା ଗୋଟେ ବିଲେଇ ପିଲା ହଉ ବା କିଏ ଗୋଟେ ପଶିଯିବ, ଭିତରୁ କୁକୁର ପିଲାଟେ ପଶିଯିବ।
ଆବଦ୍ଧ କରିବାକୁ ପଡେ।
ଯେଣୁ ଯଜ୍ଞ ଅନୁଷ୍ଠାନ ଯଜ୍ଞ ନାରାୟଣ ବର୍ତ୍ତମାନ ପାଇଁ ବିରାଜମାନ ଏଠି କରିଛନ୍ତି। ଯଜ୍ଞ ନାରାୟଣ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ରହିବେ। ତେଣୁ ଯଜ୍ଞ ନାରାୟଣଙ୍କୁ ସମ୍ମାନ ଆଉ ଯଜ୍ଞ ନାରାୟଣଙ୍କର ଯୋଉ ଆଶୀର୍ବାଦ ସ୍ନେହ ସବୁ ରହିଛି ଜଗନ୍ନାଥ, ତାଙ୍କର ଏଠି କୌଣସି ବିଶୃଙ୍ଖଳା ନ ହବ, ସେଥିପାଇଁ ଲୁଗାଟାକୁ ଆବଦ୍ଧ କରାଯାଏ ସକାଳ ପର୍ଯ୍ୟନ୍ତ।
ଯାହା ହଉ, ଧନ୍ୟ ଧନ୍ୟ ଧନ୍ୟ। ମାନେ ମୁଁ ମାନେ ଏଟାକୁ ଆସିକିରି ମୋର ବି ମନ ଭରି ଯାଉଛି, ଯାହା ହଉ ଦେଖିକିରି ବି ମାନେ ଆଉ କଣ ବା କହିବି, ମାନେ ଯୋଉଟା ଭାଷା
ମାଙ୍କର ଆହୁରି ପର୍ବ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା
ଚୈତ୍ର ମାସରେ ପର୍ବ ମାଙ୍କର। କାଚେରୀ ଭୋଗ ବୁଲିକି ଖାଇବେ ମାସ ଯାକ ପୁରା ଖୋର୍ଦ୍ଧା ସାରା, ଖୋର୍ଦ୍ଧା ଟାଉନ ପର୍ଯ୍ୟନ୍ତ।
ଦେଖିପାରୁଥିବେ ପିଲାମାନଙ୍କର ବି କୋଳାହଳ ଏମିତି ପୁରା ଭରି ଯାଇଛି ପୁରା। ଦେଖନ୍ତୁ, ମାନେ ଏଇ ସାହି ପିଲା ପୁରା ଖୁସିରେ ଯାହା ବି ହଉ ମାନେ
ଏଠି ଛୋଟ ମାନେ ଛୋଟ
ସମସ୍ତଙ୍କର ମାନେ ଗୋଟେ ହୃଦୟରୁ ମାନେ ବାହାରୁଛି ସେଟା, ଯୋଉଟା କି ଖୁସି। ଯାହା ହଉ, ମୋର ବି ଭାଷା ବାହାରୁନି, ଯୋଉଟା କି ମାନେ କହିପାରୁନି। ଆଚ୍ଛା।
ଧନ୍ୟବାଦ ଆପଣ ଆସିଥିବାରୁ। ମାଙ୍କର ପ୍ରସାର ପ୍ରସାର କରନ୍ତୁ। ପ୍ରସାର ମାଙ୍କର କରିବା କିଛି ଆବଶ୍ୟକ ନାହିଁ। ମା ଆପେ ଆପେ ତାଙ୍କର ବାନା ଉଡେଇ ସାରିଛନ୍ତି। ସାରା ମାନେ ଭାରତ ବର୍ଷରେ କୋଣ ଅନୁକୋଣରେ ମାଙ୍କର ନାଁ ଅଛି। ଆଉ ଭକ୍ତ ବି ମାଙ୍କର ଆସୁଛନ୍ତି।
ଆସୁଛନ୍ତି।
ହଁ।
ଯାହା ହଉ।
ପ୍ରତି ବର୍ଷ ଆସୁଛନ୍ତି ତାଙ୍କ ଟାଇମରେ, ଦଶହରା ଟାଇମରେ ଆସୁଛନ୍ତି।
ତାମାନେ ଆଜିଠାରୁ ଯଜ୍ଞ ଆରମ୍ଭ ହବ।
ଯଜ୍ଞ କାଲିଠାରୁ ଅଙ୍କୁରାର୍ପଣ ହେଇକି ଆରମ୍ଭ ହେଇସାରିଲାଣି।
ଆଜି କଳଶ ଯାତ୍ରା
ଆଜି କଳସ ଯାତ୍ରା।
ମାଙ୍କର କଳସ ଗୁରୁଜଙ୍କ ଠାରୁ ମା ବାବା ଧବଳେଶ୍ୱର ଗୁରୁ, ମାନେ ଖୋର୍ଦ୍ଧାର ସବୁଠାରୁ ଇଷ୍ଟ ଦେବ ଯିଏ ଧବଳେଶ୍ୱର, ତାଙ୍କ ମନ୍ଦିରରୁ ଏ ଜିନିଷଟି ଆସୁଛି।
ଆଜ୍ଞା ଆଜ୍ଞା ଯାହା ହଉ।
କାରଣ ସେଠାରେ ପୁରା ନିର୍ମଳ ପାଣି, ନିର୍ମଳ ଇଏ, ସେଠି କୌଣସି ଶୌଚ ହଉନାହାନ୍ତି କେହି କି କେହି ଇଏ କରୁନାହାନ୍ତି। ସେଠାରୁ ପାଣି ଆସୁଛି। ଏଠାରୁ ମାନେ ଖୋର୍ଦ୍ଧା ବାସେଳି ସେଠାରୁ ଗୁରୁଜଙ୍ଗ ହଉଛି ପାଖାପାଖି 3 କିଲୋମିଟର। 3 କିଲୋମିଟର। ଛୋଟ ଛୁଆ ଆପଣ ଆଜି ଦେଖିଦେବେ, ଛୋଟ ଛୁଆ କେମିତି ଚାଲିକି ଯାଉଥିଲେ।
ମୁଁ ତ ଦେଖିପାରୁଛି ମାନେ ପିଲାମାନଙ୍କର ସମସ୍ତେ ମାନେ ପୁରା ଖୁସିରେ ଅଛନ୍ତି।
ପୁରା ଖୁସିରେ, ପିଲା ପୁରା ଖୁସି। ଏଇ ଯୋଉ 3-4 ଦିନଟା ଯୋଉ ଏ 3-4 ଦିନ ଆମ ପିଲାମାନେ କହୁଛନ୍ତି, ଆମର କେବେ ମାଙ୍କର ଶକ୍ତି ଆସିବ, ଆମେ ଏକାଠି।
ମୁଁ ତ ସେଇ ଜିନିଷ ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ଦଶମ ବାର୍ଷିକ ମହାଯଜ୍ଞ ମା ବାସେଳୀ ଦେବୀଙ୍କର, ଆଉ ମୁଁ ଖୁସି ଲାଗିଲା।
ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଥିବାରୁ।
ଆଜ୍ଞା, ହଉ, ରହିଲୁ।
ଧନ୍ୟବାଦ।
ଯାହା ହଉ, ଦେଖିପାରୁଥିବେ, ମୁଁ ଏଠାକୁ ଆସିକିରି ମୋର ବି ମନ ବହୁତ ଭରି ହେଇଗଲା, ଯୋଉଟାକି ମାନେ
ମାନେ ଯଜ୍ଞନାରାୟଣଙ୍କର ପହଡ଼ ପଡୁଛି।
ଯଜ୍ଞନାରାୟଣଙ୍କର ପହଡ଼ ପଡୁଛି। ତାମାନେ ଯଜ୍ଞ ଦେଖିପାରୁଥିବେ, ଯଜ୍ଞନାରାୟଣଙ୍କର ପହଡ଼ ପଡୁଛି।
ଚାଲ ଚାଲ ଗୋ ମିତଡ଼ି।
ହଉ, ରହିଲି ଆଜ୍ଞା। ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ ବି ମାନେ ଏଠାକୁ ଆସନ୍ତୁ, ଆଉ ଆସିଲା ପରେ ଜାଣିପାରିବେ ଏ ଜାଗାର କ'ଣ ମହତ୍ଵ ଅଛି, ବୁଝିପାରିବେ, ଆହୁରି ଭଲରେ ବି ମଧ୍ୟ ବୁଝିପାରିବେ, ଜାଣିପାରିବେ। ଏତିକି କହିକି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ ବି ମୋତେ କିଛି ଜଣାଇବେ, ଭଲ ମନ୍ଦ। ଆଜ୍ଞା, ନମସ୍କାର।